ଦୀପାବଳି। ରାମାୟଣ ଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ, ଅଯୋଧ୍ୟାବାସୀମାନେ ଦୀପ ଜାଳି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କୁ ସ୍ୱାଗତ କରିଥିଲେ। ଏଥିପାଇଁ ଲୋକକଥା ରହିଛି। ଏହି ଉତ୍ସବ ଦଶହରା ସମୟରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ନିଆରା ପରମ୍ପରାରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସିଙ୍ଗିରି ଗ୍ରାମରେ ଚଳିତ ମାସ 17 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ 45ତମ ରଘୁନାଥଜୀଉ ପୂଜା ଓ ରାବଣ ପୋଡ଼ି ବାର୍ଷିକ ମହୋତ୍ସବ ପୁରାଣ ପ୍ରଚାର ସମିତି ସିଙ୍ଗିରି ଆନୁକୂଲ୍ୟରେ ରାବଣ ପୋଡ଼ି କାର୍ଯ୍ୟ ହୋଇଅଛି। ଏହି ପରିପ୍ରେକ୍ଷୀରେ ଗତ ଶୁକ୍ରବାର କଳସ ଯାତ୍ରା ହୋଇଥିଲା ବେଳେ ପ୍ରାତଃ ସମୟରେ ସୂର୍ଯ୍ୟପୂଜା, ଗୋପୂଜା ଓ ଅଭିଜ୍ଞ ପଣ୍ଡିତଙ୍କ ଦ୍ୱାରା ରାମଯଜ୍ଞ ଆହୁତି କରାଯାଉଥିବା ବେଳେ ସନ୍ଧ୍ୟା ସମୟରେ ଧର୍ମସଭା, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଓଡ଼ିଶାର ଖ୍ୟାତନାମା ପ୍ରବଚକମାନଙ୍କ ଦ୍ୱାରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନର ଶିଶୁ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠାନର ଶିଶୁ କଳାକାରମାନେ ସୁସଜ୍ଜିତ ହୋଇ ରାମ, ଲକ୍ଷ୍ମଣ, ହନୁମାନ ବେଶଧାରୀ ସିଙ୍ଗିରି ସରକାରୀ ଉଚ୍ଚ ବିଦ୍ୟାଳୟଠାରୁ ବିରାଟ ପଟୁଆରରେ ଜୟ ଶ୍ରୀରାମ ଧ୍ୱନି ଦେଇ ଶ୍ରୀ ଗଣେଶଜୀୟ ମଠ ପ୍ରାଙ୍ଗଣରେ ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ସଭାପତି ନିରଞ୍ଜନ ରାଉତ ରାବଣଙ୍କଠାରେ ରାତି 10ଟା ସମୟରେ ଅଗ୍ନି ସଂଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅଜୟ କୁମାର ଦାସ, ଘର ସିଙ୍ଗିରି। ଏଠି ଗ୍ରାମବାସୀଙ୍କ ତରଫରୁ ମୁଁ ଏଠି ଠାକୁରଙ୍କ ପାଇଁ କର୍ତ୍ତା ଭାବେ ବସିଅଛି ଏବଂ କର୍ତ୍ତା ଭାବେ କାମ ସୁଚାରୁ ରୂପେ କାମ କରେ। 5 ଦିନ ବ୍ୟାପୀ ଏଠି କାର୍ଯ୍ୟକ୍ରମ ହୁଏ। ପ୍ରଭୁ ରଘୁନାଥଜୀଙ୍କର ପୂଜା ତା ସହିତ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ। ସେଇ ରାବଣ ପୋଡ଼ି ଉତ୍ସବର କାରଣ ରାବଣ ପୋଡ଼ି, ରାବଣର ବଧ ଦଶହରା ଦଶମୀ ତିଥିରେ ହେଇଥିଲା, କିନ୍ତୁ ଆଜି ଏଠି ଆମେ ପାଳନ କରୁ। କାହିଁକି ପାଳନ କରୁ ନା, ଅଯୋଧ୍ୟାକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ ପ୍ରଭୁ ରାମଚନ୍ଦ୍ର ସୀତା ଭାଇ ଲକ୍ଷ୍ମଣଙ୍କ ସହିତ, ଅଯୋଧ୍ୟାରେ ଯେତେବେଳେ ପ୍ରଭୁଙ୍କୁ ଦେଖିଲେ ସିଏ ଉତ୍ସାହ ମନେଇଥିଲେ ବା ଦୀପଦାନ କରିଥିଲେ। ଦୀପଦାନ କରି ପ୍ରଭୁଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ଆଉ ନିଜ ରାଜ୍ୟକୁ ଫେରେଇ ନେଇଥିଲେ। ସେଥିପାଇଁ ଆମେ ଆଜି ରାବଣର ପ୍ରତିମୂର୍ତ୍ତି କରି ତାକୁ ଦହନ କରୁ। ପ୍ରଭୁ ରାମଚନ୍ଦ୍ରଙ୍କ ବିଜୟବାନା ଗାଥା ଏଠି ପରିପ୍ରକାଶ କରାଯାଏ। ସାଧୁସନ୍ଥଙ୍କ ମାନଙ୍କ ଦ୍ୱାରା ଏଠି ପରିବେଶିତ ହୁଏ, ପ୍ରଭୁଙ୍କ ନାମ ପ୍ରଚାର ହୁଏ ଆଉ କିଛି ସୁଦର୍ଶନ ଦିଅନ୍ତି, ଯାହାକୁ ଆମେ ପାଥେୟ କରି ସିଙ୍ଗିରିର ଗ୍ରାମବାସୀମାନେ ବଞ୍ଚିବାକୁ ଚେଷ୍ଟା କରୁ।
ଏହି କାର୍ଯ୍ୟକ୍ରମରେ ପାଲବାବୁଙ୍କ ଚାଟ୍ ଏବଂ ପାଣୁ ସାହୁଙ୍କ ବରା ସିଙ୍ଗଡ଼ା ଦୋକାନରେ ହଜାର ହଜାର ଦର୍ଶକ ଉତ୍ସାହିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀ ସହ ସହସ୍ରାଧିକ ଦର୍ଶକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ନିର୍ମଲ ରାଉତ। ମୁଁ ଏଇ ପୁରାଣ ପ୍ରଚାର ସମିତି ସିଙ୍ଗିରିର ପ୍ରେସିଡେଣ୍ଟ ଅଟେ।
ଆଜି କ'ଣ ପ୍ରୋଗ୍ରାମ ହେଇଛି?
ଆଜିକି 45 ବର୍ଷ ହେଲାଣି ଇଏ ପୁରାଣ ପ୍ରଚାର ସମିତି ସିଙ୍ଗିରି ପୁରାଣ ପ୍ରଚାର ରାମ ପୂଜା ଆଉ ଯଜ୍ଞ ଚାଲିଛି 45 ବର୍ଷ ହେଲାଣି। ଆଜିର ଆର ପୂର୍ଣ୍ଣାହୁତି।
ଆଜି ତ ଆପଣଙ୍କର ଏ ଯେଉଁ ଦଶହରା ବେଳେ ରାବଣ ପୋଡ଼ି କରାଯାଏ, କିନ୍ତୁ ଆପଣ ନିଆରା ପରମ୍ପରା ସୃଷ୍ଟି କରୁନି କ'ଣ ପାଇଁ ସେ?
ଏଇଟା ଆମର ଗୋଟେ ନିଆରା ପରମ୍ପରା। କ'ଣ, ବିଜୟା ଦଶମୀ ଦିନ ଭଗବାନ ରାମ ରାବଣଙ୍କୁ ବଧ କରିକିରି ଲଙ୍କାକୁ ଫେରିଥିଲେ ଆଉ ଏଇ ଦିନରେ ହିଁ ଫେରିଥିଲେ, ଆଜିର ଦିନରେ ହିଁ ଫେରିଥିଲେ। ଆଉ ସେଇଦିନ ଅଯୋଧ୍ୟାବାସୀ ବାଣ ଫୁଟେଇ, ଦୀପ ଜଳେଇ ଏସବୁ ତାଙ୍କୁ ସ୍ୱାଗତ କରିଥିଲେ। ତ ସେଇଆକୁ ମନେ ପକେଇକିରି ଆମେ ରାବଣ ବଧ ଆଉ ଏଇ ଯେଉଁ ପୂଜାର ଆୟୋଜନ କରିଛୁ।
ଏ ଅଞ୍ଚଳ ପାଇଁ କ'ଣ ବାର୍ତ୍ତା ଦେବେ?
ସବୁ ଅଞ୍ଚଳବାସୀମାନେ ସମସ୍ତେ ସାମିଲ ହୁଅନ୍ତୁ ଆଉ ରାମ ର ଯେଉଁ ନୀତି, ପ୍ରଭୁ ରାମଙ୍କର ଯେଉଁ ନୀତି, ସବୁ ଭାଇଚାରା ନେଇକରି ଚଳନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ନିଜ ନିଜ ଭିତରେ ଭଲ ସମ୍ପର୍କ ରଖି ଚଳନ୍ତୁ। ଏଇଟା ହିଁ ମୋର ନିବେଦନ।
ଆପଣଙ୍କ ପରିଚୟ?
ମୁଁ ମହେନ୍ଦ୍ର ରାଉତ, ପୁରାଣ ପ୍ରଚାର ସମିତି ସିଙ୍ଗିର ଉପସଭାପତି।
ଆଜି କ'ଣ କ'ଣ ପ୍ରୋଗ୍ରାମ୍ ଅଛି?
ଆମର ଏ ଯେଉଁ ପୁରାଣ ପ୍ରଚାର ସମିତି ଆଜିକି 45 ବର୍ଷରେ ପଦାର୍ପଣ କରୁଛି। ଏଇଟା ହେଲା ଗୋଟେ ସ୍ୱତନ୍ତ୍ର ପରମ୍ପରା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲଙ୍କାରେ ରାବଣକୁ ବଧ କରି ଅଯୋଧ୍ୟା ଫେରିଥିଲେ, ଅଯୋଧ୍ୟାବାସୀ ଭାବବିହ୍ୱଳରେ ଆନନ୍ଦ ଉଲ୍ଲାସରେ ଏହି ପର୍ବ ପାଳନ କରିଥିଲେ। ପାପୀ ରାବଣକୁ ବିନାଶ କରିଥିଲେ ଆଜିର ତିଥିରେ, ଏଇ ଯେଉଁ ଦୀପାବଳି ତିଥିରେ ବିନାଶ କରିଥିଲେ ଏବଂ ଖୁସି ମନେଇଥିଲେ ଅଯୋଧ୍ୟାବାସୀ। ଏଇଟା ଆମେ ଦୀର୍ଘ 45 ବର୍ଷ ଧରି ପାଳନ କରୁଛୁ। ଏ ଆମର ଦୀପାବଳିର 5 ଦିନ ପୂର୍ବରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରତିଦିନ ପ୍ରବଚନ ସନ୍ଧ୍ୟାରେ, ଦୈନିକ ପୁରାଣ ପାଠ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାରେ କରାଯାଏ। ଆଜିକୁ 45 ବର୍ଷ ଧରି ଆମେ ଏ ଅନୁଷ୍ଠାନ ପାଳନ କରି ଆସୁଛୁ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।